ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁତିନଙ୍କ ସହ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଟେଲିଫୋନ୍ ମାଧ୍ୟମରେ କଥା ହୋଇଛନ୍ତି। ସେପଟେ ଭାରତର ଜି-20 ଅଧ୍ୟକ୍ଷତା ଆଭିମୁଖ୍ୟକୁ ନେଇ ପୁତିନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତିଆରି ହେବ ଉଡ଼ନ୍ତା କାର ବା ଏୟାର ଟ୍ୟାକ୍ସି। ଭାରତୀୟ ଏୟାର ମୋବିଲିଟି ଷ୍ଟାର୍ଟଅପ୍ ରାଜ୍ୟରେ ଏହି ପ୍ଲାଣ୍ଟ ବସାଇବ। ଏଥିପାଇଁ ଖର୍ଚ୍ଚ ହେବ 300 କୋଟି ଟଙ୍କା, ଯାହାରି ଫଳରେ ଦେଶରେ ଏୟାର ଟ୍ୟାକ୍ସି ନୂଆ ବିପ୍ଳବ ଆଣିବ ଏବଂ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରବାସୀଙ୍କୁ ନୂଆ ବର୍ଷ ଭେଟି ଦେବେ। ଏଥିପାଇଁ ଆସନ୍ତା 22 ତାରିଖରେ ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ବହୁ ପ୍ରକଳ୍ପ ଲୋକାର୍ପଣ ସହିତ ଅନେକ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଧୁମଧାମରେ ପାଳିତ ହେବ ବିଜେଡ଼ିର ପ୍ରତିଷ୍ଠା ଦିବସ। ବର୍ଷ ସାରା ହେବ ବିଭିନ୍ନ କାର୍ଯ୍ୟକ୍ରମ। ସେପଟେ ଆସନ୍ତା 26 ତାରିଖରେ ଦଳର ପ୍ରତିଷ୍ଠା ଦିବସରେ ବ୍ଲକ ସ୍ତରରୁ ରାଜ୍ୟ ସ୍ତରର ନେତା କାର୍ଯ୍ୟକ୍ରମରେ ଯୋଗ ଦେବେ। ଏନେଇ ନବୀନ ନିବାସରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଖାଉଟିଙ୍କ ପାଇଁ ଖରାପ ଖବର। କାରଣ ଆସନ୍ତା ଜାନୁଆରୀ ମାସରେ ଦେଶରେ ଅଟା ଦର ଆହୁରି ମହଙ୍ଗା ହେବ। ଏହାର ମୁଖ୍ୟ କାରଣ ହେଉଛି, ଆଗାମୀ ଦିନରେ ଗହମ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଜାନୁଆରୀ ମାସରେ ଗହମ ଟନ୍ ପିଛା 2000 ଟଙ୍କା ବୃଦ୍ଧି ହୋଇପାରେ। ତେଣୁ ଜାନୁଆରୀ ମାସରୁ ଅଟା ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 15ଟି ପ୍ରକଳ୍ପକୁ ମିଳିଲା ଅନୁମୋଦନ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 15ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହାରି ଫଳରେ ସାରା ଦେଶରେ 40,000ରୁ ଅଧିକ ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ିବ ଗୁଟଖା ତମ୍ବାଖୁ ଦାମ। ଗୁଟଖା ପାନ ମସଲା ଉପରେ ଲାଗୁ ହେବ 38% ସ୍ୱତନ୍ତ୍ର ଟ୍ୟାକ୍ସ, ଯାହାରି ଫଳରେ ଆଗାମୀ ଦିନରେ ଗୁଟଖା ପାନ ମସଲା ମହଙ୍ଗା ହେବ। ଏଥିପାଇଁ ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତାହା ସହିତ ସରକାର ଗୁଟଖା ଏବଂ ପାନ ମସଲା ବିକ୍ରୟରୁ ଅଧିକ ରାଜସ୍ୱ ପାଇବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 10 ଦିନ ପାଇଁ ଏହିସବୁ ଟ୍ରେନ୍ ବନ୍ଦ ରହିବ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। 17 ତାରିଖରୁ ପୁରୀ ପାରାଦୀପ ପୁରୀ ଏକ୍ସପ୍ରେସ୍, କଟକ ପାରାଦୀପ କଟକ ମେମୁ, ସେହିପରି କଟକ ପାରାଦୀପ କଟକ ପାସେଞ୍ଜର ଟ୍ରେନ୍ 26 ତାରିଖ ପର୍ଯ୍ୟନ୍ତ ଉଭୟ ପଟରୁ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହକ୍ ମାଗିବ ଓଡ଼ିଶା। ଆଜି କୋଲକାତାରେ ବସିବ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ। ଏହି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କୋଇଲା ରୟାଲିଟି, ଧାନ ମଣ୍ଡି, ଚାଉଳ ଉଠାଣ, କେନ୍ଦ୍ରୀୟ ଅନୁଦାନ, ରେଳ ପ୍ରକଳ୍ପ, ସୀମା ବିବାଦ ଆଦି ପ୍ରସଙ୍ଗ ଉଠାଇବ ଓଡ଼ିଶା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ କରିନଥିବା ଲୋକମାନଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି ମୋଦି ସରକାର। ସରକାର ସଂସଦରେ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନଙ୍କର ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ ହୋଇନାହିଁ, ସେମାନଙ୍କର ନାମ ଭୋଟର ତାଲିକାରେ କାଟି ଦିଆଯିବ ନାହିଁ। ସରକାର କହିଛନ୍ତି, ଭୋଟର ପରିଚୟ ପତ୍ର ଆଧାର ସଂଯୋଗ ଇଚ୍ଛାଧୀନ ରହିଛି। ଯଦି ଆପଣ ଚାହିଁବେ, ଭୋଟର ପରିଚୟ ପତ୍ର ଆଧାରକୁ ସଂଯୋଗ କରିପାରିବେ, ନହେଲେ ଆପଣଙ୍କର ମଧ୍ୟ ଭୋଟର ଆଇଡି କଟାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲାଞ୍ଚୁଆ ପୁଲିସ ବାବୁଙ୍କ ପାଇଁ ବଦନାମ ହେଉଛି କମିଶନରେଟ୍ ପୁଲିସ। ଥାନାକୁ ଅଭିଯୋଗ ନେଇ ଗଲେ ଟଙ୍କା ନଦେଲେ ମାମଲା ପଞ୍ଜୀକୃତ ହେଉନି ବୋଲି ଆଜି ବି ଅନେକ ଲୋକ ବିଶ୍ୱାସ କରନ୍ତି। ସେପଟେ ଗତ 5 ବର୍ଷରେ ସାରା ରାଜ୍ୟରେ 45 ଜଣ ପୁଲିସ ବାବୁ ଭିଜିଲାନ୍ସ ଢାଞ୍ଚାରେ ପଡ଼ିଲେଣି। ଏଥିରେ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଓ ଡିଏସ୍ପି ର୍ୟାଙ୍କର ଅଧିକାରୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 21, 22 ତାରିଖରେ ବଲାଙ୍ଗୀରରେ ହେବ ଓଡ଼ିଶାର ପ୍ରଥମ ଗୋପାଳନ ସମ୍ମିଳନୀ। ଏହି ସମ୍ମିଳନୀରେ ସରକାରୀ ଯୋଜନା ଓ ସୁବିଧା, ଟେକ୍ନୋଲୋଜିକାଲ ସଫଳତା ଓ ଉଦ୍ଭାବନ ଏବଂ କୁଶଳୀ ବ୍ୟବସ୍ଥାର ବିକାଶ ଚାଷୀମାନଙ୍କୁ ବୁଝାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ 2023 ଜାନୁଆରୀ ମସିହାରୁ ସବୁ ମଡେଲ କାରର ମୂଲ୍ୟକୁ ବୃଦ୍ଧି କରିବ ହୁଣ୍ଡାଇ ମୋଟର ଇଣ୍ଡିଆ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ନିର୍ମାଣ ଖର୍ଚ୍ଚ ବୃଦ୍ଧି ପାଉଥିବାରୁ ଗାଡ଼ିର ମୂଲ୍ୟ ମଧ୍ୟ ବୃଦ୍ଧି କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ ରହିଥିବା ସରକାରୀ ବାବୁଙ୍କୁ ଆଉ ନିସ୍ତାର ନାହିଁ। ଲାଞ୍ଚୁଆ ସରକାରୀ ଅଧିକାରୀମାନଙ୍କ ପାଇଁ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସେପଟେ ଭ୍ରଷ୍ଟାଚାର ନିରୋଧୀ ଆଇନ ଅଧୀନରେ ପ୍ରତ୍ୟକ୍ଷ ପ୍ରମାଣ ନଥିଲେ ବି ଜଣେ ସରକାରୀ ବାବୁ ଦଣ୍ଡିତ ହୋଇପାରିବେ। ଅର୍ଥାତ୍ ଯଦି ଅଭିଯୁକ୍ତ ଅଫିସର ଜଣକ ଲାଞ୍ଚ ନେଇଥିବା ନେଇ ଆଖପାଖର ପରିସ୍ଥିତିରୁ ପ୍ରମାଣିତ ହୁଏ, ତେବେ ଭ୍ରଷ୍ଟାଚାର ବିରୋଧୀ ଆଇନ ଅଧୀନରେ ସେ ଦୋଷୀ ସାବ୍ୟସ୍ତ ହୋଇପାରିବେ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। କହିବାକୁ ଗଲେ, ଯଦି ସରକାରୀ ବାବୁ ଲାଞ୍ଚ ନେଉଥିବାର କୌଣସି ବ୍ୟକ୍ତିଙ୍କ ପାଖରେ ପ୍ରମାଣ ନାହିଁ, କିନ୍ତୁ ସେହି ଅଞ୍ଚଳର ଲୋକମାନେ ଜାଣିଛନ୍ତି ସେହି ଅଫିସର ଜଣକ ଲାଞ୍ଚୁଆ, ଏହା ଜଣାପଡ଼ିବା ପରେ ମଧ୍ୟ ସରକାରୀ ବାବୁ ଦୋଷୀ ସାବ୍ୟସ୍ତ ହୋଇପାରିବ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୂରଣ ହେବ ଯୁକ୍ତ ଦୁଇ ପଦ। ଯୁକ୍ତ ଦୁଇ କଲେଜ ଗୁଡ଼ିକରେ ଖାଲି ଥିବା ସ୍ନାତକୋତ୍ତର ପିଜିଟି ପଦବୀ ଗୁଡ଼ିକ ପୂରଣ ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ତେଣୁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା 335 ଜଣ ପିଜିଟିଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଆଗାମୀ ଦିନରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ମଧ୍ୟ ପୂରଣ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ହାଇକୋର୍ଟରେ ବର୍ଷା ଓ ଅନୁଭବଙ୍କ ବିବାଦ ମାମଲା। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ସେପଟେ ସୋଶାଲ ମିଡ଼ିଆରେ ପରସ୍ପର ବିରୋଧରେ ଆକ୍ଷେପ ନେଇ ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ଏହି ମାମଲାର ଶୁଣାଣି କରିବେ ଓଡ଼ିଶା ହାଇକୋର୍ଟ ବୋଲି ଖବର ଆସିଛି। ଏହି ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଥରେ 290 ଟଙ୍କା କମିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,220 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୀମାରେ ଚୀନର ସଂଘର୍ଷ ପରେ ଚୀନୀ ସୈନିକମାନଙ୍କ ଉପରେ କଡ଼ା ନଜର ରଖିଛି ଭାରତ। ପ୍ରତିଟି ଗତିବିଧି ଉପରେ ଭାରତୀୟ ସେନା ନଜର ରଖିଛି। ସେପଟେ ସାମାନ୍ୟତମ ହରକତ କଲେ ଦିଆଯିବ କଡ଼ା ଜବାବ। ଯବାନଙ୍କ ସହ ଭାରତୀୟ ବାୟୁସେନା ମଧ୍ୟ ପେଟ୍ରୋଲିଂକୁ ଜୋର କରିଛି। ଏବେ ଅରୁଣାଚଳ ପ୍ରଦେଶରେ ପ୍ରବଳ ଥଣ୍ଡା ସତ୍ତ୍ୱେ ଭାରତୀୟ ଯବାନ ସୀମାରେ ପଇଁତରା ମାରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି କିଣୁଥିବା ଲୋକଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ଅର୍ଥାତ୍ ଇଲେକ୍ଟ୍ରିକ୍ ଗାଡ଼ି କିଣୁଥିବା ଗାଡ଼ି ମାଲିକଙ୍କ ପାଖକୁ ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପ୍ରଦାନ କରାଯିବ। ବ୍ୟାଙ୍କଗୁଡ଼ିକର ପାଣ୍ଠି ସ୍ଥାନାନ୍ତର ପୋର୍ଟାଲ ସହିତ ଯୋଗାଯୋଗ କରାଯାଇ ନୂତନ ପୋର୍ଟାଲକୁ ଅଧିକ ସୁଦୃଢ଼ କରାଯିବ। କହିବାକୁ ଗଲେ, ଯେଉଁ ବ୍ୟକ୍ତିମାନେ ଏଣିକି ନୂଆ ଇଲେକ୍ଟ୍ରିକ୍ ଗାଡ଼ି କିଣିବେ, ସେମାନଙ୍କ ସବସିଡ଼ି ଟଙ୍କା ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସବୁ ଡିଗ୍ରୀ କଲେଜରେ ଆସନ୍ତା ବର୍ଷ 2023ରେ 72ଟି ଛୁଟି ଦିବସ ରହିବ। ତେବେ ସମସ୍ତେ ଏହି ଏକକ ଛୁଟି ତାଲିକାକୁ ପାଳନ କରିବେ। ଏନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରନ୍ତୁ, ଏନେଇ ବିଜେପି ଦାବି କରିଛି। ତାହା ସହିତ ନୂଆଦିଲ୍ଲୀଠାରେ ବିଜେପି ସାଂସଦମାନେ ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଏ ସମ୍ପର୍କରେ ସୂଚନା ଦେବା ସହ ନବୀନ ସରକାରଙ୍କୁ ଦାୟୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଧାନ କିଣାବିକାରେ ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଛି। ନଭେମ୍ବର 25 ତାରିଖରୁ ମଣ୍ଡି ଖୋଲିଥିବା ବେଳେ ଧାନ ଦେବା ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଚାଷୀଙ୍କୁ 5ରୁ 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ଧାନ ଦେବାକୁ ବାଧ୍ୟ ହେବାକୁ ପଡ଼ୁଛି। ତେଣୁ ବାଧ୍ୟ ହୋଇ ଚାଷୀମାନେ ଦଲାଲକୁ ଧାନ ବିକୁଥିବାର ଖବର ମିଳିଛି। ଗୋଟିଏ ପଟେ ନିର୍ବାଚନ ସମୟରେ ଚାଷୀଙ୍କ କଥା ଉଠାଉଛନ୍ତି ବିରୋଧୀ ଶାସକ, କିନ୍ତୁ ନିର୍ବାଚନ ସରିବା ପରେ ଚାଷୀଙ୍କ ଧାନ କିଣାରେ ଦୁର୍ନୀତି ସରୁନଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଗାଡ଼ି ଲାଇସେନ୍ସ ସେବା ଆହୁରି ସରଳ ହେବ, ଆରମ୍ଭ ହେଉଛି ନୂଆ ବ୍ୟବସ୍ଥା। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଡାକ୍ତରୀ ପ୍ରମାଣପତ୍ର ଆବେଦନ କରାଯାଇପାରିବ। ଆରଟିଓରେ ଗହଳି ହ୍ରାସ କରିବା ପାଇଁ ଅନଲାଇନକୁ ଆହୁରି କାମରେ ଲଗାଯିବ। ଏବେ ଡାକ୍ତରୀ ପ୍ରମାଣପତ୍ର ଆବେଦନ ମଧ୍ୟ ଅନଲାଇନରେ କରିହେବ। ସାରଥୀ ପୋର୍ଟାଲରେ ପଞ୍ଜୀକୃତ ଡାକ୍ତର ଦେଇପାରିବେ ସାର୍ଟିଫିକେଟ୍ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଉଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 18 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେପଟେ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରକୁ ପୁଣି ଫେରିବ ପଥ ଉତ୍ସବ। ଜନପଥରେ ଚାଲିବ ଷ୍ଟ୍ରିଟ୍ ଇଭେଣ୍ଟ। ଦୀର୍ଘ 3 ବର୍ଷ ପରେ ପୁଣି ଥରେ ରାସ୍ତା ଉପରେ ନାଚ ଗୀତର ଅସର ଜମିବ। ସାଇକେଲିଂ, ସ୍କେଟିଂ ଝୁମରେ ଝୁମିବେ ରାଜଧାନୀର ଯୁବବର୍ଗ। ମନୋରଞ୍ଜନରେ ଭର୍ତ୍ତି ହୋଇଯିବ ରାଜଧାନୀ ଭୁବନେଶ୍ୱରର ରାଜରାସ୍ତା। ହକି ବିଶ୍ୱକପ୍ ପାଇଁ ପୁଣି ଥରେ ଏହି ପପୁଲାର ଇଭେଣ୍ଟ ସତ ହେବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଇଟି ସେସନରେ ହେବ ଜେଇର ମେନ୍ ପରୀକ୍ଷା। ଜାନୁଆରୀ 24 ତାରିଖରୁ 31 ଓ ଏପ୍ରିଲ 6 ତାରିଖରୁ 12 ତାରିଖ ମଧ୍ୟରେ ପରୀକ୍ଷା ହେବ। କେବଳ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେହିପରି ଜାନୁଆରୀରେ ହେବାକୁ ଥିବା ପରୀକ୍ଷା ଲାଗି ଫର୍ମ ପୂରଣ ଆରମ୍ଭ ହୋଇଯାଇଛି। ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ତୃତୀୟ ସପ୍ତାହରେ ୱେବସାଇଟ୍ରେ ମିଳିବ ଆଡ଼ମିଟ୍ କାର୍ଡ଼ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ମାଗଣା ଅଫର, ବିଜୁଳି ବିଲ୍ ପେମେଣ୍ଟ କରିବା ପରେ ଫେରସ୍ତ ପାଆନ୍ତୁ ସମସ୍ତ ଟଙ୍କା। ସେପଟେ ପେଟିଏମ୍ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ପେଟିଏମ୍ରେ ଏବେ ବିଜୁଳି ଡେ ଅଫର ଜାରି ରହିଥିବା ବେଳେ ଏଥିରେ ଗ୍ରାହକଙ୍କୁ ଅନେକ ବେନିଫିଟ୍ ମିଳୁଛି। ପେଟିଏମ୍ରେ ବିଜୁଳି ବିଲ୍ ପେମେଣ୍ଟ କରିସାରିବା ପରେ 100% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର ଦେଉଛି କମ୍ପାନୀ। ଯଦି ଆପଣ ପେଟିଏମ୍ ମାଧ୍ୟମରେ ନିଜର ବିଜୁଳି ବିଲ୍କୁ ଭରୁଛନ୍ତି, ତେବେ ଆପଣଙ୍କୁ 100% ପର୍ଯ୍ୟନ୍ତ ମିଳିବ। କହିବାକୁ ଗଲେ ଆପଣ ପେଟିଏମ୍ରେ ଯେଉଁ ବିଜୁଳି ବିଲ୍ ଭରିବେ, ସେହି ଟଙ୍କା ପୁଣି ଥରେ ପେଟିଏମ୍ ଆପଣଙ୍କୁ ଫେରସ୍ତ କରିଦେବ। ଆପଣ ମାଗଣାରେ ବିଜୁଳି ଚଲାଇ ପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏନ୍ଟିଏର ଗୁରୁତ୍ୱପୂର୍ଣ୍ଣ ନିୟମ, ଯୁକ୍ତ ଦୁଇରେ 75% ମାର୍କକୁ ବାଧ୍ୟତାମୂଳକ କରାଯାଇଛି, ନଚେତ୍ ଆଇଆଇଟି, ଏନ୍ଆଇଟିରେ ମିଳିବନି ଆଡ଼ମିସନ୍ ପାଇଁ ଅନୁମତି। ଅର୍ଥାତ୍ ଜେଇର ମେନ୍ 2023 ପରୀକ୍ଷାରେ ଯୁକ୍ତ ଦୁଇରେ ଛାତ୍ରଛାତ୍ରୀମାନେ 75% ମାର୍କ ରଖିବା ବାଧ୍ୟତାମୂଳକ କରାଯାଇଛି। ଏହା ବିନା ଛାତ୍ରଛାତ୍ରୀଙ୍କୁ ଆଇଆଇଟି, ଏନ୍ଆଇଟି ସମେତ ଅନ୍ୟ କଲେଜମାନେ ନାମ ଲେଖା ପାଇଁ ଅନୁମତି ଦେବେ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ଲାଗିଲା କିଛି ନୂଆ ନିୟମ। ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପ୍ରଥମ ନିୟମ ଜାଣି ନିଅନ୍ତୁ। ଏବେ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ହ୍ୱାଇଟ୍ ରାସନ କାର୍ଡ଼ ବା ଧଳା ରାସନ କାର୍ଡ଼ ଅଛି, ସେମାନଙ୍କୁ ଅନେକ ସୁବିଧା ସୁଯୋଗ ଦେବେ କେନ୍ଦ୍ର ସରକାର। ଆପଣ ଜାଣିଥିବେ, ରାସନ କାର୍ଡ଼ ବିଭିନ୍ନ ପ୍ରକାର ରହୁଛି, white, yellow, black ration card ଅଛି। ଏହାରି ମଧ୍ୟରେ ଯେଉଁ ବ୍ୟକ୍ତିଙ୍କ ପାଖରେ ହ୍ୱାଇଟ୍ ରାସନ କାର୍ଡ଼ ଅଛି, ସେମାନଙ୍କୁ ଏବେ ରାସନ କାର୍ଡ଼ରେ ଚାଉଳଠୁ ଆରମ୍ଭ କରି ଡାଲି, ତେଲ, ଚିନି ମଧ୍ୟ କେନ୍ଦ୍ର ସରକାର ପ୍ରଦାନ କରିବେ। କିନ୍ତୁ ଏହି ହ୍ୱାଇଟ୍ ରାସନ କାର୍ଡ଼ ବା ଧଳା ରାସନ କାର୍ଡ଼ ସମସ୍ତଙ୍କୁ ପ୍ରଦାନ କରାଯାଏ ନାହିଁ। ଯେଉଁ ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ରହିଛି, ସେହି ବ୍ୟକ୍ତିଙ୍କୁ କେନ୍ଦ୍ର ସରକାର ଏବେ ହ୍ୱାଇଟ୍ ରାସନ କାର୍ଡ଼ ପ୍ରଦାନ କରୁଛନ୍ତି। ଯଦି ଆପଣଙ୍କୁ ହ୍ୱାଇଟ୍ ରାସନ କାର୍ଡ଼ ମିଳୁଛି, ତେବେ ଆପଣଙ୍କୁ ଅନ୍ୟ ରାସନ କାର୍ଡ଼ ଅପେକ୍ଷା ଏଥିରେ ଆପଣଙ୍କୁ ଅଧିକ ସୁବିଧା ସୁଯୋଗ ମିଳିବ। ଏଥିରେ ତେଲଠୁ ଆରମ୍ଭ କରି ଡାଲି, ଚିନିଠୁ ଆରମ୍ଭ କରି ଚାଉଳ ମଧ୍ୟ କେନ୍ଦ୍ର ସରକାର ପ୍ରଦାନ କରିବେ।
ତାହା ସହିତ ଏବେ 2 କୋଟିରୁ ଅଧିକ ଲୋକଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଅନେକ ଲୋକଙ୍କ ରାସନ କାର୍ଡ଼ କଟିବ। ଆପଣଙ୍କ କଟିବ କି ନାହିଁ ଜାଣି ନିଅନ୍ତୁ। ପ୍ରଥମେ ଯେଉଁମାନେ ନିଜର ଜାଲ ଡକୁମେଣ୍ଟ ଦେଇ ରାସନ କାର୍ଡ଼ ବନାଇଥିଲେ 2013 ମସିହା ପୂର୍ବରୁ, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି। ତାହା ସହିତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ଆପଣଙ୍କ ପରିବାରର ଆୟ ବାର୍ଷିକ 4 ଲକ୍ଷରୁ ଅଧିକ ରହିଛି, ତାହା ସହିତ ଯଦି ଆପଣଙ୍କ ପରିବାରର କୌଣସି ବ୍ୟକ୍ତିଙ୍କ ପାଖରେ ଚାରି ଚକିଆ ଗାଡ଼ି ଅଛି, ତେବେ ଆପଣଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ଆସିଛି। ଜାଣି ନିଅନ୍ତୁ, ଯଦି ଆପଣଙ୍କର ପରିବାରର ବାର୍ଷିକ ଆୟ 4 ଲକ୍ଷରୁ ଅଧିକ ରହିଛି ଏବଂ ଆପଣଙ୍କ ପାଖରେ ଚାରି ଚକିଆ ଗାଡ଼ି ଅଛି, ତେବେ ଆପଣଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଅପଡ଼େଟ୍ ଆସିଥିବାର ଖବର ମିଳିଛି। ତାହା ସହିତ ଏବେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାସନ କାର୍ଡ଼ର ସମୟ ଅବଧି ଡିସେମ୍ବର ମାସରେ ସରିବାକୁ ଯାଉଛି। ଯେଉଁମାନଙ୍କୁ ପୂର୍ବରୁ ମାଗଣା ରାସନ ଚାଉଳ ପ୍ରଦାନ କରାଯାଉଥିଲା, ସେମାନଙ୍କୁ ପୁଣି ଥରେ 3 ମାସ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ଚାଉଳ ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବେ ସରକାର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କହିବାକୁ ଗଲେ, ପୂର୍ବରୁ ଦିଆଯାଉଥିବା ଗରିବ କଲ୍ୟାଣ ଅନ୍ନ ଯୋଜନା କାର୍ଡ଼ରେ ଆପଣଙ୍କୁ ପୁଣି ଥରେ 3 ମାସ ରାସନ ସାମଗ୍ରୀ ମାଗଣାରେ ପ୍ରଦାନ କରାଯିବ ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।